ଲଗାଣ ବର୍ଷାରେ ପୁଣି ବଢ଼ିବାରେ ଲାଗିଛି ହୀରାକୁଦ ଜଳଭଣ୍ଡାରର ଜଳପତନ। ଏହାକୁ ଦୃଷ୍ଟିରେ ରଖି ଆଜି ଆଉ 7ଟି ଗେଟ୍ ଖୋଲାଯାଇଛି। ଏବେ 14ଟି ଗେଟ୍ ଦେଇ ବନ୍ୟା ପାଣି ନିଷ୍କାସିତ ହେଉଛି। ସୂଚନା ଅନୁସାରେ ଏବେ ହୀରାକୁଦର ଜଳସ୍ତର ରହିଛି 620.87 ଫୁଟ। ପ୍ରତି ସେକେଣ୍ଡରେ ଜଳଭଣ୍ଡାର ଭିତରକୁ ପ୍ରବେଶ କରୁଛି 1,75,331 କ୍ୟୁସେକ୍ ଜଳ। ନିଷ୍କାସିତ ହେଉଛି 2,37,910 କ୍ୟୁସେକ୍ ଜଳ। ହୀରାକୁଦ ଜଳଭଣ୍ଡାରର ଜଳଧାରଣା କ୍ଷମତା ରହିଛି 630 ଘନଫୁଟ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇ ସିଧାସଳଖ ଯିବା ସମ୍ବଲପୁର। ସେଠାରେ ଅଛନ୍ତି ଆମ ବ୍ୟୁରୋ ହେଡ୍ ଶ୍ରବଣ ପତି। ଶ୍ରବଣ, ଆଜି 7ଟି ଗେଟ୍ ଖୋଲାଯାଇଥିବା ଖବର ରହୁଛି। ତଳ ମୁଣ୍ଡରେ ଅବସ୍ଥା କେମିତି ରହିଛି ଏବଂ ଉପର ମୁଣ୍ଡରେ ଯେହେତୁ ବର୍ଷା କମିଛି, ଲୋକଙ୍କ ପାଇଁ ଟିକେ ଆଶ୍ୱସ୍ତିକର ଖବର ଆମେ କହିପାରିବା? ପୁରା ଚିତ୍ର, ପୁରା ସ୍ଥିତି କ'ଣ ସେଠି କୁହନ୍ତୁ।
ଦେଖନ୍ତୁ ପ୍ରବୀଣ, ଆଜି ସକାଳୁ ସକାଳୁ ପୁଣି ଏକ ସୂଚନା ଆସିଥିଲା କି ହୀରାକୁଦ ଜଳଭଣ୍ଡାର ପୁଣି ଆଉ 7ଟି ଗେଟ୍ ଖୋଲିବ। ସର୍ବମୋଟ 14ଟି ଗେଟ୍ ଦେଇ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରୁ ବନ୍ୟା ଜଳ ନିଷ୍କାସିତ ହେଉଛି। କାରଣ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯେଉଁ ଲାଗି ରହିଛି, ବର୍ତ୍ତମାନ ସେଇ ଜଳ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରକୁ ପଶୁଛି। କିନ୍ତୁ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ବର୍ତ୍ତମାନ ଯେଉଁ ଅଗଷ୍ଟ ମାସରେ ଯେଉଁ 19 ତାରିଖ ଯେତିକି ଫୁଟ ରହିବା କଥା ଜଳଭଣ୍ଡାରରେ, ବର୍ତ୍ତମାନ ସେତିକି ଫୁଟ ରଖିଛନ୍ତି। ବର୍ତ୍ତମାନ 620.87 ଫୁଟ ରହିଛି ଏବଂ ତାକୁ ମେଣ୍ଟେନ୍ କରିବା ପାଇଁ ବର୍ତ୍ତମାନ ପୁଣି 7ଟି ଗେଟ୍ ଖୋଲାଯାଇଛି, ଯାହାଫଳରେ କି ବର୍ତ୍ତମାନ 14ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। କିନ୍ତୁ 14ଟି ଗେଟ୍ ଖୋଲିଲା ପରେ ବି ସମ୍ବଲପୁର ସହର ପାଇଁ କୌଣସି ପ୍ରକାର ଅସୁବିଧା ନାହିଁ। ମୁଁ ବର୍ତ୍ତମାନ ଚିତ୍ର ଦେଖାଇବା ପାଇଁ ଚାହିଁବି। ଏ ହେଉଛି ଦେଖନ୍ତୁ ମହାନଦୀର ଚିତ୍ର। ବର୍ତ୍ତମାନ ମହାନଦୀ କିଭଳି ବର୍ତ୍ତମାନ ଫୁଲିକି ରହିଛି। କିନ୍ତୁ ଗତ 2 ଦିନ ହେଲାଣି ସମ୍ବଲପୁର ସହରରେ ବର୍ଷା ନାହିଁ, ତ ତେଣୁକରି କୌଣସି ପ୍ରକାର ଅସୁବିଧା ନାହିଁ। କିନ୍ତୁ ଏଇ ଜଳ ଆଉ ପୁଣି 36 ଘଣ୍ଟା ଲାଗିବ ପୁଣି ମୁଣ୍ଡଳିକୁ ପହଞ୍ଚିବା ପାଇଁ, 24 ଘଣ୍ଟା ଲାଗିବ ବୌଦ୍ଧ ସହରକୁ ପହଞ୍ଚିବା ପାଇଁ। ତ ବୌଦ୍ଧ ସହରକୁ ଯେତେବେଳେ ଗତକାଲି ପୁଣି ପାଖାପାଖି 10ଟା ପାଖାପାଖି ପହଞ୍ଚିଯିବ ଏଇ ବନ୍ୟା ଜଳ, ତ ନିଶ୍ଚିତ ରୂପେ ସେଠାରେ ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି, ସେ ପରିସ୍ଥିତିରୁ ଆଉ ଟିକେ ଅଧିକ ଯେତେବେଳେ ଜଳ ପହଞ୍ଚିବ, ସାଧାରଣ ଲୋକଙ୍କ ପାଇଁ ନିଶ୍ଚିତ ରୂପେ ଅସୁବିଧା ହେଇପାରେ ଯାହା ଜଣାପଡ଼ୁଛି।
ହଁ
କିନ୍ତୁ ଯଦି ଉପର ମୁଣ୍ଡରେ ଯେଉଁ ବର୍ଷା ଲାଗି ରହିଲା, ତ ସମ୍ବଲପୁରରେ ମଧ୍ୟ।
ଶ୍ରବଣ, ଆପଣ ତଳ ମୁଣ୍ଡରେ ଥିବା ଲୋକମାନଙ୍କର ପ୍ରତିକ୍ରିୟା ନେଇଛନ୍ତି କି ନାହିଁ? ଯେତେ ପାଣି ବର୍ତ୍ତମାନ ପର୍ଯ୍ୟନ୍ତ ହୀରାକୁଦ ଡ୍ୟାମ୍ରୁ ଛଡ଼ାଯାଇଛି ସେତିକି ଯଥେଷ୍ଟ ଚାଷବାସ ପାଇଁ ନାଇଁ, ନହେଲେ ଆହୁରି ଗେଟ୍ ଖୋଲିବାର ମଧ୍ୟ ସମ୍ଭାବନା ଅଛି। ତଳ ସ୍ତରରେ ଯେଉଁ ଲୋକମାନେ ଅଛନ୍ତି, ତଳିଆ ଅଞ୍ଚଳରେ ଯେଉଁ ଲୋକ ଅଛନ୍ତି, ଆପଣ ତାଙ୍କର ପ୍ରତିକ୍ରିୟା ନେଇଛନ୍ତି?
ଦେଖନ୍ତୁ, ତଳ ଯେଉଁ ସମ୍ବଲପୁର ତଳି ଅଞ୍ଚଳର ଯେଉଁ ଲୋକମାନେ ରହୁଛନ୍ତି, ତାଙ୍କୁ ଆମେ ପଚାରିଥିଲୁ। ପ୍ରଥମେ 2 ଦିନ ପୂର୍ବରୁ ତାଙ୍କ ସହିତ ଆଲୋଚନା କରିଥିଲୁ, ଆଜି ସକାଳେ ମଧ୍ୟ ଆଲୋଚନା କରିଥିଲୁ। ତା ଆମେ ଯାଇଥିଲୁ ମଧ୍ୟ ସେ ସ୍ଥାନକୁ। ଯେତେବେଳେ ତାଙ୍କୁ ପଚାରିଥିଲୁ କୌଣସି ପ୍ରକାର ଆପଣଙ୍କୁ ଡର ଲାଗୁଛି କି, ଯେହେତୁ ଗେଟ୍ ପୁଣି 7ଟି ଖୋଲିଦେଲାଣି, ତ ସେମାନେ କହୁଛନ୍ତି 7ଟି ଗେଟ୍ ଖୋଲିଲେ କୌଣସି ପ୍ରକାର ଅସୁବିଧା ହେବନି, କିନ୍ତୁ ସେମାନେ ପ୍ରିକସନ୍ ନେଇସାରିଛନ୍ତି।
ହୁଁ ହୁଁ
ଯେଉଁ ଜିଲ୍ଲା ପ୍ରଶାସନ ଯେଉଁ ତଳି ଅଞ୍ଚଳର ଲୋକମାନଙ୍କ ପାଇଁ ସୁରକ୍ଷିତ ସ୍ଥାନ କରିଛନ୍ତି, ସେ ସ୍ଥାନ ମଧ୍ୟ ଖାଲି ରହିଛି। ଯେତେବେଳେ ବି ପାଣି ପଶିବା ସମ୍ଭାବନା ଦେଖାଯିବ, ତ ନିଶ୍ଚିତ ରୂପେ ତାଙ୍କୁ ତୁରନ୍ତ ସେଠାକୁ ସ୍ଥାନାନ୍ତର କରାଯିବ।
ହୁଁ ହୁଁ
ଅନ୍ୟପଟେ ଯେଉଁ ଆପଣ ଯେଉଁ ପଚାରିଲେ ଚାଷ ପାଇଁ ଯେଉଁ ପାଣି, ନିଶ୍ଚିତ ରୂପେ କେନାଲ ଯୋଗେ ପ୍ରାୟ ପାଖାପାଖି 14,000 କ୍ୟୁସେକ୍ ପାଣି ଛଡ଼ାଯାଉଛି, ତ ତେଣୁକରି ଚାଷ ପାଇଁ କୌଣସି ପ୍ରକାର ଅସୁବିଧା ହେବନି। ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଗତ ବର୍ଷ ଠିକ୍ ଏହି ସମୟରେ ସମ୍ବଲପୁର ସହରରେ ଏକ ବଡ଼ ବନ୍ୟା ହୋଇଥିଲା। ସେତେବେଳେ ହୀରାକୁଦ ଜଳଭଣ୍ଡାର ପାଖାପାଖି 32ଟି ଗେଟ୍ ଖୋଲିଥିଲା, ଯାହାଫଳରେ କି ସମ୍ବଲପୁର ସହର ଏବଂ ତଳି ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା।
ହୁଁ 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 ହୁଁ
32ଟି ଗେଟ୍ ଯେତେବେଳେ ଖୋଲି ଦିଆଯାଇଥିଲା, ସେତେବେଳେ ସହରର ଯେଉଁ ଡ୍ରେନେଜ୍ ଯେଉଁ ରହିଛି, ଯେଉଁ ସୁଇଚ୍ ଗେଟ୍ ରହିଛି, ସୁଇଚ୍ ଗେଟ୍ ମାଧ୍ୟମରେ ଯେଉଁ ସହର ଜଳ ଯେଉଁ ନିଷ୍କାସିତ ହେଉଛି ମହାନଦୀକୁ, ସେଇ ସବୁ ଗେଟ୍ ଗୁଡ଼ିକୁ ବନ୍ଦ କରିଦିଆଯାଇଥିଲା। ବର୍ଷା ଗୋଟିଏ ପଟେ ବର୍ଷା ଏବଂ ଅନ୍ୟପଟେ ହୀରାକୁଦ ଜଳଭଣ୍ଡାର ଯେଉଁ ଗେଟ୍ ଖୋଲି ଦିଆଯାଇଥିଲା, ସେଥିପାଇଁ ବ୍ୟାକୱାଟର ହେଇଗଲା ଏବଂ ହୀରାକୁଦ ଜଳଭଣ୍ଡାରର ପାଣି ମନ୍ଦଲିଆ ପଟୁ ସହର ଭିତରକୁ ପଶି ଯାଇଥିଲା।
ହୁଁ ହୁଁ
ତେଣୁକରି ବନ୍ୟା ପରିସ୍ଥିତି ସେଠାରେ ସୃଷ୍ଟି ହେଇଥିଲା। ତ ବର୍ତ୍ତମାନ ସେ ପରିସ୍ଥିତି ନାହିଁ, କାରଣ 14ଟି ଗେଟ୍ ମାତ୍ର ଖୋଲିଛି।
ହୁଁ
ସମ୍ବଲପୁର ସହର କୌଣସି ପ୍ରକାର ଅସୁବିଧା ନାହିଁ ଏବଂ ଚାଷ ପାଇଁ।
ନିହାତି ଶ୍ରବଣ, ପୁରା ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ ଆପଣଙ୍କୁ ଶ୍ରବଣ, ଅଧିକ ସୂଚନା ପାଇଁ। ଶ୍ରବଣ ପତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।